ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ପ୍ରାଚୀନ ଭାରତୀୟ ପରମ୍ପରା ଅନୁଯାୟୀ ଯୋଗ କରିବା ଦ୍ୱାରା କେବଳ ଯେ ଶରୀର ସୁସ୍ଥ ରହିବ ତାହା ନୁହେଁ, ବରଂ ମନ ସୁସ୍ଥ ରହିବା ସହ ବହୁ ଦୁରାରୋଗ ବ୍ୟାଧିରୁ ଆମେ ନିଜକୁ ଦୂରେଇ ରଖିପାରିବା। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଯୋଗ ସୁସ୍ଥ ଜୀବନ ପାଇଁ ଏକାନ୍ତ ଜରୁରୀ, ଏକଥାକୁ ସମଗ୍ର ବିଶ୍ୱବାସୀ ଅନୁଭବ କଲେଣି। 2014 ମସିହା ଆଜି ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହା ଉପରେ ଗୁରୁତ୍ୱ ଆରୋପ କରି ପ୍ରତିବର୍ଷର ଜୁନ୍ 21 ତାରିଖକୁ ଯୋଗ ଦିବସ ରୂପେ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆଜି ବିଶ୍ୱର ପ୍ରାୟ 150ରୁ ଉର୍ଦ୍ଧ୍ୱ ଦେଶରେ ଏହାକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ଦିବସକୁ ଶ୍ରଦ୍ଧା ଓ ଆଗ୍ରହର ସହିତ ହଜାର ହଜାର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ବହୁ ବରିଷ୍ଠ ନାଗରିକ ପାଳନ କରିଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ନିଜେ ଏକ ଯୋଗ ଶିବିର ଆୟୋଜନ କରିବା ସହ ବର୍ତ୍ତମାନ ସମୟରେ ଏକ ସୁସ୍ଥ ସମାଜ ନିର୍ମାଣ ପାଇଁ ଯୋଗ ହିଁ ଏକମାତ୍ର ବିକଳ୍ପ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସ ଇଏ ବିଶ୍ୱ ଇତିହାସ ନୁହେଁ, ଭାରତ ଇତିହାସର ଏକ ସ୍ୱର୍ଣ୍ଣମୟ ଅକ୍ଷରରେ ଲେଖା ହେଇକି ରହିଛି। ଆଜି 11ତମ ବିଶ୍ୱ ଯୋଗ ଦିବସ। 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦି ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରାକୁ ଏବଂ ଭାରତର ଯୁଗ ଯୁଗ ବର୍ଷର ଯେଉଁ ସିଦ୍ଧି ସାଧନା, ସାଧୁ ସନ୍ଥମାନଙ୍କର ସିଦ୍ଧି ସାଧନାକୁ ଚିନ୍ତାଧାରା କରି ଯେଉଁ ଯୋଗ ଗୋଟେ ମୂଳ ମନ୍ତ୍ର ଥିଲା, ଆଉ ଯୋଗ ମାନେ ସାରା ପୃଥିବୀ ପାଇଁ ଯେଉଁ ଏକ ଗୋଟେ ମୂଳ ଔଷଧ ଥିଲା, ସେଇ ଔଷଧକୁ ବିଶ୍ୱରେ ସିଏ ପ୍ରଚାର କଲେ ଏବଂ 2014 ମସିହାଠୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତ୍ୟେକ ବର୍ଷ ଜୁନ୍ 21କୁ ଯୋଗ ଦିବସ ରୂପେ ପାଳନ କରାଗଲା। ଏଇଟା ହେଉଛି ଭାରତବର୍ଷର ଗର୍ବ ଏବଂ ଗୌରବ। ବିଶ୍ୱରେ ଭାରତ ବିଶ୍ୱଗୁରୁ ହେବାର ଇଏ ମଧ୍ୟ ଏକ ଅସ୍ମିତା ଏବଂ ଇଏ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ। ଆଉ ବିଶେଷ ଭାବରେ 2025 ମସିହାରେ ଆଜି ଯେଉଁ ଯୋଗ ଦିବସ ମଧ୍ୟ ପାଳନ ହେଉଛି, ଇଏ ମଧ୍ୟ ସାରା ପୃଥିବୀରେ ପାଳନ ହେଉଛି। 195 ଦେଶ ଏହାକୁ ପାଳନ କରୁଛନ୍ତି। ଆଉ ଆଜିର ମେସେଜ, ବିଶେଷ ଭାବରେ 11ତମ ଯୋଗ ଦିବସର message, "One world, one health and one practice." ଇଏ ତିନୋଟି କଥା ଭାରି ଇମ୍ପୋର୍ଟାଣ୍ଟ କଥା ଯେ ବିଶ୍ୱ ସମୂହ ମାନେ ବିଶ୍ୱ ଏକ ବିଶ୍ୱ, ଏକ ସ୍ୱାସ୍ଥ୍ୟ ଏବଂ ଏକ ଅଭ୍ୟାସ। ଇଏ ଯେଉଁ ବାର୍ତ୍ତା ବର୍ତ୍ତମାନ ଚାଲିଛି ଏଇ 2025 ମସିହା ପାଇଁ, ଇଏ ଗୋଟେ ବିଶ୍ୱ ପାଇଁ ଇଏ ଗୋଟେ ମାନେ ନୂତନ ତିଥି ରେ ନୂତନ ଦିଗନ୍ତ ହିସାବରେ ମଧ୍ୟ ଆକୁ ମାନେ ମଧ୍ୟ ଗ୍ରହଣ କରୁଛନ୍ତି। ସବୁଠୁ ବଡ଼ ଖୁସିର କଥା ଯେ ଯାହା ହଉ, ମାନନୀୟ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଭାରତୀୟ ପରମ୍ପରା, ଅସ୍ମିତା ଆଉ ଭାରତୀୟ ସାଧୁସନ୍ଥଙ୍କର ଯେଉଁ ସିଦ୍ଧି ସାଧନାର ମୂଳମନ୍ତ୍ର ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୃଥିବୀ ବର୍ଷରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ, ଯେଉଁ ବୈପ୍ଳବିକ ପରିବର୍ତ୍ତନ ମଧ୍ୟରେ ପୃଥିବୀ ମଧ୍ୟ ପରିବର୍ତ୍ତନ ହେଉଛି, ପୃଥିବୀ ୟାକୁ ଗ୍ରହଣ କରିଛି ଆଉ ସାରା ପୃଥିବୀ ୟାକୁ ମଧ୍ୟ ପାଳନ କରୁଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।